ସମ୍ମିଳିତ ଉଦ୍ୟମ ଓଡ଼ିଶାକୁ ଆଗକୁ ନେବ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଓ କଳା ଓଡ଼ିଶାର ଅସ୍ମିତା। ଯେଉଁଠି ଜଗନ୍ନାଥ ଓଡ଼ିଆ ଜନଜୀବନର ପଥ ପ୍ରଦର୍ଶକ, ସେ ମାଟି ମହାନ। ଏହି ମାଟିରେ ଅନେକ ବରପୁତ୍ର ଜନ୍ମ ନେଇ ରାଜ୍ୟକୁ ସମୃଦ୍ଧ କରିଛନ୍ତି। ଓଡ଼ିଶା ମାଟିର ପୁଅ ହିସାବରେ ଅନେକ କୃତି ସନ୍ତାନ ରାଜ୍ୟ ଓ ରାଜ୍ୟ ବାହାରେ ଏବଂ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ସେ ଡାକ୍ତର ହୁଅନ୍ତୁ କି ଚିତ୍ରଶିଳ୍ପୀ ଅବା ଉଦ୍ୟୋଗପତି, ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ନେବାରେ ସମୟ ଆସିଛି ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଏକ ବେସରକାରୀ ହୋଟେଲ ନ୍ୟୁଜ୍ 16 ଓଡ଼ିଆ ପକ୍ଷରୁ ଆଦର୍ଶ ଓଡ଼ିଆ ସମ୍ମାନ 2025 ଅନୁଷ୍ଠିତ ହୋଇଛି। ଉଦୟ ଓଡ଼ିଆ ଏଡିଟର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ଡକ୍ଟର ରବିନାରାୟଣ ବେହେରା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗଦେଇ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଆଦର୍ଶ ଓଡ଼ିଶା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାର୍, ଆପଣ ଓଡ଼ିଆ ପୁଅ ହିସାବରେ ଓଡ଼ିଶା ମାଟିରୁ ଯାଇକରି ଆପଣ କେବଳ ଦିଲ୍ଲୀ ଦରବାର ନୁହଁ, ବିଶ୍ୱ ଦରବାରରେ ଆପଣ ଯେଉଁ କାର୍ଯ୍ୟଦକ୍ଷତାର ପ୍ରତିପାଦିତ କରିଛନ୍ତି, ଆପଣ କ'ଣ ଫିଲ୍ କରନ୍ତି? ଓଡ଼ିଶା ମାଟିରୁ ଆପଣ ଭଳି ଆଉ କ'ଣ ଯୋଗ୍ୟତମ ସନ୍ତାନ ଯିବେ ନା ନାହିଁ?
ଦେଖନ୍ତୁ, ଆମେ ଯେତେବେଳେ ସୁଭାଷ ବୋଷର ଷ୍ଟାଚୁ ଇଣ୍ଡିଆ ଗେଟ୍ରେ କରୁଥିଲେ, ସେତେବେଳେ ବାରମ୍ବାର ପ୍ରଧାନମନ୍ତ୍ରୀ କୁହନ୍ତି, ମୋ ନାଁ ହେଉଛି ଗଡ଼ନାୟକ, ସିଏ କୁହନ୍ତି ଟିକେ ସେଠୁ ଓଡ଼ିଶାର ଆଗକୁ ଟିକେ ପଳେଇବ ମାନେ ସେ ସେନା ନାୟକ ବନ୍ଦା, ମାନେ ଶ୍ରୀଲଙ୍କା ଫିଲଙ୍କା ସବୁ। ଆମେ ପୁରା ଇଷ୍ଟ ଏସିଆରେ ଓଡ଼ିଆ ଲୋକ ମାନେ ଏମିତି ହିସାବରେ ଆମେ ଥିଲୁ, ଯେଉଁ ଆମରି କଲଚର, ଆମରି ହେରିଟେଜ୍ ଆମେ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଥିଲୁ, ଯେଉଁଟାକି ସାରା ବିଶ୍ୱ ଏବେ ଦେଖୁଛି। ଆଉ ତମେମାନେ କିଛି କର। ତେଣୁ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ଆମେ ବିଶ୍ୱଗୁରୁ ହେବାର, ଆମେ ଦୁଇଟା ଜିନିଷ ଏବେ ମୋତେ ଲାଗୁଛି, ଗୋଟେ ହେଉଛି ସ୍ପିରିଚୁଆଲ, ଗୋଟେ ହେଉଛି ଆର୍ଟ। ଏଇ ଯେଉଁ ଦୁଇଟା ଜିନିଷକୁ ଭରପୁର ଅଛି ଓଡ଼ିଶା। ଓଡ଼ିଶା ଯୁଆଡ଼େ ଗଲେ ଆପଣ ଦେଖିବେ କଳାରେ ପୁରା ମାନେ ଉତ୍କଳ ତ ସେଇଥିପାଇଁ ଆମେ କହୁଛେ ନା, ଆମର ଗାଁରେ ଝିଅଟିଏ ବି ବାହାଘର କଲେ ସେ ଗାଁ ବାହାଘର ହେଉଥିଲା। ସେଠି ଯେଉଁ କଳାକାର ମାନେ କିଏ ଲୁଗାଟିଏ ବୁଣୁଛି, କିଏ ପଥରରେ କାମ କରୁଛି, କିଏ ମାଟିରେ କାମ କରୁଛି, କିଏ ବାଉଁଶରେ କାମ କରୁଛି, ସେ ମାନେ ତାକୁ ଆଣିକିରି ସଜେଇକିରି ମାସ ମାସ ଧରି ବାହାଘର ହେଉଥିଲା। ଆଜି ଆଗରେ ହେବ କାଲି। ସେ ଯେଉଁ କଲଚରଟା ନା ଆମର ବହୁତ ରିଚ୍। ଆଉ ତାକୁ ଯଦି ଆମେ ଟିକିଏ ସାଉଳି ନେବା, ତାକୁ ଟିକେ ଆମେ ଭାବିପାରିବା, ତାହେଲେ ବିଶ୍ୱଗୁରୁ ହେବା। ମାନେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଅଛି ଏଇଠୁ ହିଁ ଆରମ୍ଭ ହେବ। ଏଇ ପୂର୍ବରୁ ସେ ଯେତେବେଳେ G20 ଦେଖିବେ, ସେ ଆମକୁ କହୁଥିଲେ ଯେ ମୁଁ ସେ କୋଣାର୍କ ହିଲ୍ ସାମ୍ନାରେ ହ୍ୟାଣ୍ଡସେକ୍ କରିବି। ମାନେ କେତେ ତାଙ୍କର ନଜର ପୁରା ଓଡ଼ିଶା ପ୍ରତି। ଆଉ ଓଡ଼ିଆ ହେଇକିରି ଆମେ ତାକୁ ମାନେ ଏବେ ଆମେ ଷ୍ଟଡି କରୁଥିଲୁ କାମ୍ବୋଡ଼ିଆର ଯେଉଁ ହିନ୍ଦୁ ଟେମ୍ପଲ୍ ସବୁଠୁ ବଡ଼ କୁହନ୍ତି ୱାର୍ଲଡର, ତାର ଯେ ଆର୍କିଟେକ୍ଟ ସେ ହେଉଛି ପୁରୀର। ଆପଣ ଭାବନ୍ତୁ ଏଇଠୁ କୁଆଡ଼େ ଓଡ଼ିଆ ଲୋକ ଯାଇକିରି ଏବେ ବି କଥା ହେଉଥିଲେ, ଓଡ଼ିଆ ଲୋକ ସବୁ ଜାଗାରେ ଅଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ସେମାନେ ଖାଲି ଏକାଠି ହେବା ଦରକାର, ବସିବା ଦରକାର, ଖାଇବା ଦରକାର, ଡାନ୍ସ କରିବା ଦରକାର, ପେଣ୍ଟିଂ କରିବା ଦରକାର, ଆମର କଲଚରକୁ ବୁଝିବା ଦରକାର। ତାହେଲେ କ'ଣ ହେଉଛି, ଆମେ ସେଇ ଜିନିଷଟାକୁ ରିଭାଇଭ୍ କରିପାରିବା। ଆମର ଯେଉଁ ପୂର୍ବଜମାନେ ଯାହା କରିକିରି ଯାଇଛନ୍ତି, ତାକୁ ଏବେ ଆମକୁ ଲାଗୁଛି କୋଣାର୍କ ଏଲିଆନ୍ ଆସିକିରି କରିଥିଲା, ଆମେ ନ କଲେ। ସେଟା ସମସ୍ତେ ମିଶୁଥିଲେ, ସେଠି ସାଇଣ୍ଟିଷ୍ଟ ମିଶୁଥିଲା, ଫିଲୋସଫର ଆସୁଥିଲେ, ଆର୍କିଟେକ୍ଟ ଆସୁଥିଲେ, ଆର୍ଟିଷ୍ଟ ଆସୁଥିଲେ, ସେଟା ଆଷ୍ଟ୍ରୋନୋମିରେ କଥାବାର୍ତ୍ତା କରୁଛେ। ସମସ୍ତେ ମିଶିକିରି ଆମେ ଏମିତି ଗୋଟେ ଆଟମୋସ୍ଫିୟର କରୁଥିଲେ ଯାହା ଭିତରକୁ ଯେକୌଣସି କନସେପ୍ଟ ନେଇକିରି ଆସୁଥିଲା, ତାର ରେଜଲ୍ଟ ନେଇକିରି ଯାଉଥିଲା। ତେଣୁ ଆମେ ତାକୁ ଖାଲି ଟିକେ ମନେ ପକାଇବା, ଯେମିତି ଭୀମଙ୍କୁ ମନେ ପକାଇବାକୁ ପଡ଼େ ନା, ତମ ପାଖରେ ସପ୍ତସିଂହର ବଳ ଅଛି, ସେତିକି ଖାଲି ଓଡ଼ିଆଙ୍କୁ ଯଦି ଆମେ ମନେ ପକାଇ ପାରିବା, ତାହେଲେ ଆମେ ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱଗୁରୁ କଥା ଭାବୁଛନ୍ତି, ଏଇଠୁ ହିଁ ଆରମ୍ଭ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଜଣେ ଶିଳ୍ପୀ ହିସାବରେ ବର୍ଜ୍ୟବସ୍ତୁକୁ ନେଇକି ମଧ୍ୟ ଆପଣ ଆର୍ଟ କରୁଛନ୍ତି। ଜୀବନ ରଙ୍ଗ ସହିତ ଅନ୍ୟ ରଙ୍ଗକୁ ବୋଳିଦେଲେ ଜୀବନ କେତେ ସୁନ୍ଦର ହୋଇଯାଏ। କେବଳ ତିଆରି ଥିବା କଳାକୃତି ସୁନ୍ଦର ନୁହେଁ, ମଣିଷ ନିଜକୁ ଗଢ଼ିବା ପାଇଁ, ସୁନ୍ଦରତା ପାଇଁ ବେଳେବେଳେ ଅନ୍ୟ ରଙ୍ଗ, ନିଜ ଜୀବନ ରଙ୍ଗ ସହିତ ଅନ୍ୟ ରଙ୍ଗ ଯଦି ବୋଳିଦିଏ, ତାହେଲେ ସଫଳତା ମିଳିଥାଏ। ଆପଣ କ'ଣ ଜୀବନରେ ସଫଳତା ପାଇଥିବା ପ୍ରତିକ୍ରିୟା କ'ଣ?
ସଫଳତାଟା ବହୁତ ପାଇଛି, ଯେଉଁଟାକି ବ୍ୟାଖ୍ୟା ଭାଷାରେ କରିବା ବହୁତ କଷ୍ଟ। ଲୋକଙ୍କର ଭଲ ପାଇବା, ବଡ଼ମାନଙ୍କ ଆଶୀର୍ବାଦ, ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ସଫଳତା। କାହିଁକିନା ମୁଁ ନିଜ ତ ଗୋଟେ ଆର୍ଟିଷ୍ଟ, ମୁଁ ଆର୍ଟ କରେ ହିଁ।
କିନ୍ତୁ ମୋର ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି କି ସବୁ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ସ୍ପେଶାଲି ଯେମିତି ରୋଜଗାରକ୍ଷମ ହେଇପାରିବେ। ଆଉ ରୋଜଗାରକ୍ଷମ ହେବା ପାଇଁ କି ମୋ ଆର୍ଟ ଆଉ ମୋର ଚିତ୍ରକଳା ଯେଉଁ ଜିନିଷଟା, ସେ ତା ମାଧ୍ୟମରେ ମୁଁ କେମିତି ରୋଜଗାରକ୍ଷମ ସେମାନଙ୍କୁ କରିପାରିବି, ସେଇଟା ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ କି ମୁଁ ସବୁ ଚେଷ୍ଟା କରେ କି ମୋର ଯେଉଁ ଗୋଟେ ଛୋଟ ଷ୍ଟୁଡ଼ିଓ ଅଛି, କଲ୍ୟାଣୀ କ୍ରିଏସନ୍, ସେଠି ମୁଁ ସମସ୍ତଙ୍କୁ ଆହ୍ୱାନ କରେ, ଆସନ୍ତୁ ପିଲାମାନେ ଶିଖନ୍ତୁ। ମୁଁ ଫ୍ରି ଅଫ୍ କଷ୍ଟ ଶିଖାଏ ପିଲାଙ୍କୁ। ଆଉ କିଛି ଶିଖିଲା ପରେ ଯେତେବେଳେ ତାଙ୍କ ହ୍ୟାଣ୍ଡଟା ଠିକ୍ ହେଇଯାଏ, ମୁଁ ନିଜେ ସେମାନଙ୍କୁ ମୋର କାମର ହିଁ ରୋଜଗାର ତାଙ୍କୁ ଦିଏ କି ସେମାନେ କାମ କରି କିଛିଟା ପଇସା ରୋଜଗାର କରନ୍ତୁ। ଯେମିତିକି ଶାଢ଼ୀରେ ପେଣ୍ଟିଂ କରିବା, କ୍ଲେରେ ଜୁଏଲାରୀ ତିଆରି କରିବା, ଏ ଆମର ହୋମ୍ ଡେକର୍ ଆଇଟମ୍ ସବୁ ବନେଇବା, ସେସବୁ ଜିନିଷ ଶିଖାଏ ମୁଁ ପିଲାମାନଙ୍କୁ। ଆଉ ଆର୍ଟର ଗୋଟେ ଥେରାପି ଦିଏ। ଯେମିତିକି ଲାଇଫ୍ରେ ନା ବହୁତ ଲୋକ ବହୁତ ପ୍ରକାର ଚିନ୍ତାଶୀଳ ହେଇକି ରହୁଛନ୍ତି ଆଜିକାଲି, ବହୁତ ବ୍ୟସ୍ତ ବିବ୍ରତ ଲାଇଫ୍। ତ ତାରି ଭିତରୁ ଯେମିତି ଟିକେ ଖୁସି ପାଇବେ, ରଙ୍ଗଟା ଗୋଟେ ବହୁତ ଖୁସି ଜିନିଷ ନୁହେଁ କି? ତ ରଙ୍ଗଟାକୁ ଦେଖିଦେଲେ ତୁଳିରେ, କ୍ୟାନଭାସ୍ ଏଇସବୁ ମାଧ୍ୟମରେ ଆର୍ଟରେ ସେମାନେ 2-3 ଘଣ୍ଟା ଯେତେବେଳେ ସ୍ପେଣ୍ଡ କରୁଛନ୍ତି, ସେମାନେ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି। ତ ସେଇଟା ଆର୍ଟଟା ବି ମୁଁ ଭାବେ ଯେ ଗୋଟେ ଥେରାପି, ଦେହ ଠିକ୍ ରହିବା ପାଇଁକି, ଷ୍ଟ୍ରେସ୍ଟା କମେଇବା ପାଇଁକି।
ଆପଣ କେତେ ଛାତ୍ର ଉତାରିଲେଣି ଏ ଲାଇନରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରି?
ଏମିତି ତ ମୁଁ ସାହି ବସ୍ତିରେ ବହୁତ ମାନେ ଶତାଧିକ ଛାତ୍ରଛାତ୍ରୀ ମୋର ଅଛନ୍ତି, ଯେଉଁମାନେ ମୋଠୁ ଶିଖିକି ରୋଜଗାରକ୍ଷମ ହେଲେଣି। ଆଜିକା ତାରିଖରେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ଯେମିତି ସାହି ବସ୍ତିର ପିଲା ହୁଅନ୍ତୁ କି ଏମିତି ପର୍ଟିକୁଲାରଲି ମୋ ଷ୍ଟୁଡ଼ିଓରେ ତ ଏମିତି ବହୁତ କମ୍ ପିଲା, ଯାହା ପିଲାମାନେ ଶିଖିବାକୁ ଆସୁଛନ୍ତି। ବଟ୍ ମୁଁ ଯେଉଁ ମାସ୍ରେ ଶିଖାଉଛି, ବହୁତ ପିଲା ଶିଖିକି ସ୍ତ୍ରୀ ଲୋକ ଆଉ ପିଲାମାନେ ବହୁତ ଉପକାର ପାଇଲେଣି।
ଆପଣ ମୁକ୍ତ ଶିକ୍ଷା ନା କିଛି ଅର୍ଥ ଦେବାକୁ ପଡ଼େ?
ନାଇଁ, ଯେଉଁଟା ମୋ ଷ୍ଟୁଡ଼ିଓରେ ଆସୁଛନ୍ତି ସେମାନେ ଅର୍ଥ ଦେଉଛନ୍ତି, ଯେଉଁମାନେ ପର୍ଟିକୁଲାରଲି ଯେମିତି ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଲାସେସ୍ ହେଉଛି। ବଟ୍ ମୁଁ ଯେତେବେଳେ ଯାଇକି କେଉଁଠି ବସ୍ତି ହେଉ କି କୌଣସି ମହିଳା ସମିତି ହେଉ, ସେଇଟା ମୁଁ କମ୍ପ୍ଲିଟଲି ଫ୍ରିରେ କରେ। ସେଇଟା ହେଉଛି ମୋର ଗୋଟେ ପ୍ୟାସନ୍ କି ମୋ ଦ୍ୱାରା ଯେମିତି ଗୋଟେ, ଯେମିତି ସମୁଦ୍ରରୁ ଶଙ୍ଖେ ନେଇଗଲେ କ'ଣ ସରିଯିବ କି? ତ ମୋର ଜ୍ଞାନଟା ମୁଁ ଚାହେଁ ଯେ ମୋର ଦେଇକି ମୋ ପାଖରେ ସୀମିତ ନ ରହୁ, ସମସ୍ତେ ଜାଣନ୍ତୁ ଆଉ ଶିଖନ୍ତୁ, ଆଉ କିଏ ଗୋଟେ ରୋଜଗାର କରିଦେଲେ ସେଇଟା ମୋ ପାଇଁ ଲାଗେ ଯେ ସେଇଟା ମୋର ଗୋଟେ ଆଚିଭମେଣ୍ଟ ମୋ ଲାଇଫ୍ର।